କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଦେଖ, ଏଠି ଗୋଟେ କ'ଣ କି ଫଳ ଟାଇପ୍ର ଗୋଟେ ବଡ଼ ବଡ଼ ଦେଖାଯାଉଛି। ଓ ପାପଡ଼ି ଚାଟ। ये दही दही वड़ा, ନାଇସ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଲିଣି କୁଆଡ଼େ ବୁଲତେ ଯିବା ପାଇଁ, ଆଉ ମୋ ସାଙ୍ଗ ବି ଆସିସାରିଲାଣି। ଏବେ କଲ୍ ବି କରୁଛି, ସେ ତଳେ ଛିଡ଼ା ହେଇଛି। ତ ଚାଲନ୍ତୁ ଯିବା। ଆଉ ମୁଁ କୁଆଡ଼େ ଯାଉଛି ଆଉ ଆମେ ସବୁ କିଏ କିଏ ଯାଉଛୁ, ଏସବୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା। ତ ସେ ସେଠି ତଳେ ଅପେକ୍ଷା କରିଛି, ତ ମୁଁ ବି ବାହାରି ସାରିଲିଣି, ଲେଟ୍ ବି ହେଇଗଲାଣି। ଚାଲନ୍ତୁ ଯିବା। ଆକ୍ଚୁଆଲି 7:30ରେ ଟାଇମ୍ ଦିଆହେଇଥିଲା, ବଟ୍ ଆମର ବହୁତ ଲେଟ୍ ହେଇଗଲାଣି, କ୍ୟାବ୍ ବି ଆସିସାରିଲାଣି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏଠି ଆମ କ୍ୟାବ୍ ବି ଆସିସାରିଲାଣି। ଏଠି ମୁଁ ମୋ ଟିମମେଟ୍ ସମସ୍ତେ ଯାଉଛୁ କ୍ୟାବ୍ରେ, ଆଉ ବାକି ଲୋକ ସବୁ ଆସିକି ବସ୍ରେ। ଆଉ ଚାଲ। ତ ସାଙ୍ଗମାନେ, ଏଠି ଆପଣମାନେ ସବୁ ଦେଖିବେ, ମାନେ ଏଇ ମହାବଲୀପୁରମ୍ ରୋଡ଼ରେ ଆମେ ଯାଉଛୁ ଏବେ। ଆଉ ଏଠି ଯେତିକି ଠାକୁରଙ୍କ ମୂର୍ତ୍ତି, ମନ୍ଦିର ସବୁ ପଥର ବନା ହୁଏ। ଏଠି ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବନା ହେଉଛି ସେ ପଥରରେ। ଏଇଟା କେଉଁ ପଥର ବନାଯାଏ ତ ମୁଁ ଜାଣିନି, କିନ୍ତୁ ବାସ୍ ଏଇ ରୋଡ଼ ସାଇଡ଼୍ରେ ଆପଣ କେବଳ ଏଇସବୁ ଜିନିଷ ହିଁ ଦେଖିବାକୁ ପାଇବେ ଏଇ ରୋଡ଼ରେ। I don't know clearly, but हाँ, इस हफ्ते में जाने वाला है शायद। ତ ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। I Hope ଆପଣମାନେ ନାଁ ଦେଖିକି ଜାଣିପାରିବେ କି ଆମେ କେଉଁଠିକି ଆସିଛୁ। ଚାଲନ୍ତୁ ଯିବା ଭିତରକୁ। ତ ଫାଇନାଲି ସାଙ୍ଗମାନେ, ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା। ତ ଆମେ ବହୁତ ସାରା ଜିନିଷ ବି ଏମିତିରେ ନେଇକି ଆସିଥିଲୁ। ତ ଆମେ କାହିଁକି ଏଠିକି ଆସିଛୁ ଦେଖ, ଏଠି ଗୋଟେ କ'ଣ କି ଫଳ ଟାଇପ୍ର ଗୋଟେ ବଡ଼ ବଡ଼ ଦେଖାଯାଉଛି। ସବୁ ପଳେଇଲେଣି। ତ ଆକ୍ଚୁଆଲି ଆମେ ଏଠିକି ଆସିଥିଲୁ, ଆଜି ଆମ ଅଫିସର ଟିମ୍ ଆଉଟିଂ ଥିଲା, ଯେଉଁଥିପାଇଁ ଆମେ ଏଇ ରେଜର୍ଟ ବୁକ୍ କରିଥିଲୁ। ଆଉ ଆମେ 4-5 ଜଣ ଆଗତୁରା ପଳେଇ ଆସିଥିଲୁ, କାହିଁକିନା ଆମକୁ ପ୍ରି ଆରେଞ୍ଜମେଣ୍ଟସ୍ କରିବାର ଥିଲା। ତ ସେଥିପାଇଁ ଆମେ କ୍ୟାବ୍ର ଆଗତୁରା ପଳେଇ ଆସିଲୁ, ଆଉ ବାକି ଲୋକ ସବୁ ବସ୍ରେ ଆସିବେ ସିଏ ଆରାମସେ। ତ ଆମେ ଆଗତୁରା ଆସିଛୁ ଆରେଞ୍ଜମେଣ୍ଟସ୍ ପାଇଁ। ତ ଚାଲନ୍ତୁ ଯିବା। ଏଇସବୁ ଜିନିଷ ଆମେ ନେଇକି ଆସିନୁ ଇନଡୋର୍ ଗେମ୍ସ ଖେଳିବା ପାଇଁ, ଆଉ ଯିଏ ସବୁ ଜିତିବେ ତାଙ୍କୁ ଗିଫ୍ଟସ୍ ଦେବା ପାଇଁ। ଏଇସବୁ ଏଥିରେ ଅଛି। ତ ଆମେ ଏବେ ତ ବୁଲି ତ ଯାଇନୁ, ବାସ୍ ଆମେ ଏଇଠି ଚେକ୍ କରୁଛୁ ସବୁ ଜିନିଷ ପରଫେକ୍ଟ ଅଛି କି ନାହିଁ। ଆଉ ସେପଟରେ ଆସିକି ଢୋଲ ଫୋଲ ବଜେଇକି ଲୋକଙ୍କୁ welcome କରାହେଉଛି। ସେପଟକୁ ଆମେ ଗନେ ଦେଖେଇମୁ। ଏଠି ଆସିକି ଆଉଟସାଇଡ଼୍ ଗେମ୍ସ ଯଦି ଆମକୁ କିଛି ପ୍ଲେ କରିବା ଥିବ, ଏଠି ଆମେ ଆଉଟସାଇଡ଼୍ ଗେମ୍ସ ପାଇଁ ପ୍ଲେ କରିପାରିବା। ସେଠି ସବୁ ବସିବା ପାଇଁ ଜାଗା ଅଛି, ଆମେ ବସି ବି ପାରିବା। ଚାଲନ୍ତୁ ଯିବା ସେପଟକୁ। ଆକ୍ଚୁଆଲି ଏଇଟା ବିଚ୍ ରେଜର୍ଟ। ତ ଯଦି ଆମେ ଫ୍ୟାମିଲିମାନଙ୍କ ସାଙ୍ଗରେ ଆସୁଛନ୍ତି, ତ ଆମେ ଏଠି ରୁମ୍ ନେଇକି ରହିକି ବିଚ୍ ବି ଏନ୍ଜୟ କରିପାରିବା, ପ୍ଲସ୍ ଖାଇବା ବଗେରା ବି ସେମାନେ ଆରେଞ୍ଜ କରୁଛନ୍ତି। ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସେସ୍ ଅଛି। ଯେହେତୁ ଆମେ ଆସିକି ଏଠି ଅଫିସ୍ ଟ୍ରିପ୍ରେ ଆସୁଛୁ, କେବଳ ଆମେ ଗୋଟେ ହଲ୍ ହିଁ ବୁକ୍ କରୁଥିଲୁ। ସେଠି ହୋଲ୍ ଟିମ୍ ଆମର ସେଠି ଏନ୍ଜୟ କରିମୁ, ଯାହା ବି ଗେମ୍ସ ବଗେରା ଥିବ ପ୍ଲେ କରିମୁ। ଏଠି ଦେଖନ୍ତୁ, ପ୍ଲେ ଜୋନ୍ ବି ଅଛି, ଛୋଟ ଛୁଆ ଖେଳିପାରିବେ। ଆଣ୍ଡ ଏଇ ରାସ୍ତା ହାଇ ଲାଷ୍ଟ ଗଲେ ଆମର ବିଚ୍ ବୋଧେ। ଏଠି ଛୋଟ ଛୋଟ କଟେଜ୍ ଅଛି। ଯେଉଁ ମୁଁ କହୁଥିଲି ଫ୍ୟାମିଲିମାନଙ୍କ ସହ ଆସିଲେ ସେ କଟେଜ୍ ବୁକ୍ କରିକି ଆମେ ରହିପାରିବା। ଆଣ୍ଡ ସେପଟେ ସୁଇମିଂ ପୁଲ୍ ବି ଅଛି। அந்த பக்கம் ஸ்விம்மிங் பூலும் இருக்குது.
We'll go on photos ତ பார்த்துட்டு QR କୁ। ବାଟ କେତେ ସୁନ୍ଦର ସେ ବନେଇଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ କଟେଜକୁ ଯିବା ପାଇଁ। Okay, we came in different route. Come, we'll go by that side. ଚାରିଆଡ଼େ ଖାଲି ନଡ଼ିଆ ଗଛ ସାଇଡ଼୍ ଲଗା ହେଇଛି। ମାନେ ଲୋକେସନ୍ ବହୁତ ହି ସୁନ୍ଦର, ଲୋକେସନ୍ ବହୁତ ହି ସୁନ୍ଦର। ଆଉ ଗୋଟେ ଗୋଟେ କଟେଜ୍ ଆପଣମାନେ ଦେଖିପାରୁଥିବେ, କେତେ ଟିକେ ଟିକେ କଟେଜ୍। ଏ ସୁଇମିଂ ପୁଲ୍କୁ ଯିବା ପାଇଁ ଦେଖନ୍ତୁ, ରାସ୍ତାଟା କେତେ ସୁନ୍ଦର ଲାଗୁଛି ନା? ଏଇଟା ହେଉଛି ସୁଇମିଂ ଏରିଆ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଆଚ୍ଛା, ଏଇଟା ଛୋଟ ଡେପ୍ଥ, ମାନେ ୟା ଡେପ୍ଥ ଟିକେ କମ୍ ଅଛି ଛୋଟ ଛୁଆ ମାନେ ସୁଇମ୍ କରିବା ପାଇଁ, ଆଉ ସେପଟ ଡେପ୍ଥ ଟିକେ ବେଶୀ ଅଛି। ଆଉ ଲୋକେସନ୍ ମାନେ ପୁରା ମସ୍ତ ହେଇଛି ଏଠି, ମାନେ ସନବାଥ ପାଇଁ ଏଠି ବସିପାରିବା। ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ତ ଏଠି ଖାଇବା ଆରେଞ୍ଜମେଣ୍ଟସ୍ ପାଇଁ ବଫେ ସିଷ୍ଟମ୍ କରାହେଇଛି। ତ ଖାଇବା ଆସିନାହିଁ, ବଟ୍ ଆମେ ୱାନ୍ସ ଚେକ୍ କରୁଛୁ କେଉଁଠି କ'ଣ ସବୁ, ତ ସମସ୍ତଙ୍କୁ ଯେତେବେଳେ ଆସିବେ ଇଜି ରହିବ ଆମକୁ ବତେଇବା ପାଇଁ। ତ ଏଇଆ ଆଉ ସବୁ ପେଣ୍ଟିଂ ବଢ଼ିଆ ହେଇଛି ନା?
ଆଉ ସମସ୍ତେ ଆସିକି ଏଠି ପହଞ୍ଚିଗଲେ ଆଉ ଆମେ ସବୁ ଯାଉଛୁ ଏବେ ବିଚ୍କୁ ଆଉଟଡୋର୍ ଗେମ୍ସ ଖେଳିବା ପାଇଁ, କାହିଁକିନା ପାଗ ଆପଣମାନେ ଦେଖିପାରୁଥିବେ, କାହିଁକିନା ସନ୍ଧ୍ୟାବେଳେ ୱେଦର କଣ୍ଡିସନରେ ବର୍ଷା ବି ଅଛି ଦେଖାଉଥିଲା। ସେଥିପାଇଁ ଆମେ ଭାବିଲୁ କି ଆଗେ ଆଉଟଡୋର୍ ଗେମ୍ସ ଖେଳିଦେବୁ, ତାପରେ ଆସିକି ଇନଡୋର୍ ଗେମ୍ସ ଖେଳିବୁ। ତ ପବନ ମାନେ ଜୋର ଦେଉଛି, ଏ ସମସ୍ତେ ଆମେ ଚାଲିକି ଯାଉଛୁ। ଆଉ ଚାଲନ୍ତୁ, ବିଚ୍ର ନଜାରା ଟିକେ ଦେଖନ୍ତୁ ସାଙ୍ଗମାନେ। ତ ଏଠି ଆମେ ବହୁତ ସାରା ଫଟୋ କ୍ଲିକ୍ କନୁ। ଝିଅ ଛୁଆଙ୍କ ତ ଆଗେ ଫଟୋ ହିଁ ମେନ୍, ତ ବହୁତ ସାରା ଫଟୋସ୍ କ୍ଲିକ୍ କନୁ ଆଉ ମସ୍ତ ମସ୍ତ ଫଟୋ ଆସୁଛି ଏଇ ୱେଦର କଣ୍ଡିସନରେ। ଆଉ ଦେଖନ୍ତୁ ସମୁଦ୍ର। ଆକ୍ଚୁଆଲି ଏଇଟା କୁହନ୍ତି ବ୍ଲାକ୍ ସି ବୋଲିକି, ସେଥିପାଇଁ ଏଠି ପାଣି ସବୁ ବେଶୀ କଳା କଳା ଦେଖାଯାଉଥିଲା। ଇଭେନ୍ ଆମେ ଏବେ ବି ସେଇ ବିଷୟରେ କଥା ହେଉଥିଲୁ କି ପାଣି ପୁରା ବ୍ଲାକ୍ ଦେଖାଯାଉଛି। ଦେଖନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାଙ୍କ ରେଷ୍ଟ୍ରୋ ପ୍ଲେସ୍। ତ କିଛି ଟେବୁଲ୍ ଚେୟାର ସବୁ ତାଙ୍କର ଏଇ ଷ୍ଟାଇଲ୍ରେ ପକେଇଛନ୍ତି। ଇଭେନ୍ ଭିତରେ ବି ସେ ସବୁ ସପ୍ ଅଛି ଯେଉଁଟା ଆମେ କିଣିକି ଖାଇପାରିବା। ବଟ୍ ଏପଟେ ତ ନେଟ୍ ଲାଗିଛି, ବଟ୍ ଆମକୁ ସେପଟରେ ଆସିତେ ପଡ଼ିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ୱାଓ, ଦେଖିଲେ ତ? ଆମେ ଏବେ ଗର୍ଲସ ଗ୍ୟାଙ୍ଗ ପୁରା ଉପରକୁ ଆସିଥିଲୁ, ମାନେ ଏଇଟା ଗୋଟେ ଷ୍ଟେପ୍ ଉପରକୁ ଅଛି। ଏଠି ଉପରେ ନଜାରାଟା ପୁରା ଦେଖିହେବ। ଆଉ ସେପଟେ ସୁଇମିଂ ପୁଲ୍ ବି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଗର୍ଲସ ଗ୍ୟାଙ୍ଗ ଆମେ ସବୁ ଆସିଥିଲୁ ଏଠି ଫଟୋ କ୍ଲିକ୍ କରିବା ପାଇଁ। ସୋ ଆମେ ଏବେ ଫଟୋସ୍ କ୍ଲିକ୍ କରୁଛୁ ଏଠି। ତ ଏଇଠି ଦେଖିପାରୁଥିବେ ସେ ସୁଇମିଂ ପୁଲ୍। ୱାଓ, ଦେଖିଲେ? ସେପଟେ ସୁଇମିଂ ପୁଲ୍ ଅଛି ସେପଟର। ତ ଆମେ ଏବେ ବି ଯିବା, ବଟ୍ ଆମେ ଏବେ ଫଟୋ ଏଠି ଉଠାଉଛୁ। ଫଟୋ ଉଠେଇ ସାରୁ, ତାପରେ ଏବେ ସୁଇମିଂ ପୁଲ୍କୁ ଯିବୁ। ବଟ୍ ସେତେବେଳେ ଯାଇ ମୁଁ ଆପଣମାନଙ୍କୁ ନଜାରାଟା ଦେଖେଇ ଦେଉଛି ଟିକେ। ଆଉ ଆଜି କ୍ଲାଇମେଟ୍ ଏତେ ସୁନ୍ଦର ହେଇଛି ଯେ ମାନେ ବର୍ଷା ଉଠେଇଛି ଆଉ ପବନ ମାନେ ଜୋରୁ, ଆଉ ଜମାରୁ ବି ଖରା ନାହିଁ। ତ ଆମମାନଙ୍କୁ ବୁଲତେ ବି ସୁବିଧା ହେଉଛି, ଜମାରୁ ବି ଟାୟାର୍ଡ଼ ଲାଗୁନି। ଦେଖନ୍ତୁ। ତ ଏଇ ରେଜର୍ଟର ନାଁ ହେଉଛି ଚାରିଏଟ୍ ରେଜର୍ଟ, ଯେଉଁଟାକି ହେଉଛି ମହାବଲିପୁରମରେ ଅଛି। ସୋ ଯେଉଁମାନେ ବି ଚେନ୍ନାଇରେ ଅଛନ୍ତି, I think ସେମାନେ ଜାଣିଥିବେ ମହାବଲିପୁରମ ଏରିଆ। ଆଉ ଏ ରେଜର୍ଟର ନାଁ ହେଉଛି ଚାରିଏଟ୍ ରେଜର୍ଟ। ସେ ଇଭେନ୍ ସେପଟରେ ବି ଅଛି ଲାଇକ୍ ରେଷ୍ଟୋ ଟାଇପ୍ରେ। ଇଭେନ୍ ସେପଟର ସେ ଟେବୁଲ୍ ଚେୟାର ତା ଷ୍ଟାଇଲ୍ ବି ସବୁ ଡିଫରେଣ୍ଟ ଷ୍ଟ୍ରକ୍ଚର୍ ବନା ହେଇଛି ସବୁ। ତ ଚାଲନ୍ତୁ, ଆମେ ବି ଟିକେ ଫଟୋସ୍ ଉଠେଇଦେବା। ଏ ଚେୟାର ଗୁଡ଼ାକ ଏତେ ହେଭି ଯେ ମାନେ ୟାକୁ ମୁଭ୍ ବି କରି ହେଉନି। ସିଙ୍ଗଲ୍ ହାତ ତ ଜଣେ ମୁଭ୍ କରିପାରିବନି, ଡବଲ୍ ହାତ ଦରକାର ସେଟାକୁ ମୁଭ୍ କରିବା ପାଇଁ କେବଳ। ବଟ୍ ନାଇସ୍, କାଠର ବନା ହେଇଛି, କାଠ ଉଡ୍ ଥିମ୍ରେ ରଖା ହେଇଛି। ଆଉ ଏବେ ଆମେ ଯାଉଛୁ ସେପଟକୁ ତଳକୁ, କାହିଁକିନା ଆମ ଲଞ୍ଚ ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ କ'ଣ ହେଇଛି।
Mushroom tikka chaat and raita.
Taste பண்ணுறீங்களா? Try.
Menu check பண்ணுறோம். Curd rice, steam rice, salad. Oh, papdi chaat. ये दही, दही वड़ा, nice. Rajma, paneer tikka butter masala, green peas pulao, gobi Manchurian, crispy fried rice, sweet corn veg soup, gulab jamun with ice cream. Oh, this favorite items. What is this? Potato something.
Pepper, I don't know.
Oh, okay. No, it's potato. Veg one.
What? Thank you.
Girls gang ପୁରା ଆମେ ଏକାଠି ବସି ଯାଇଥିଲୁ ଆଉ ଟେବୁଲକୁ ଦେଖିକି ତ ଜାଣିପାରିବେ, ପୁରା ହେଭି ଖାଇବା ହେଇଛି ଆଜି। இது நம்ம சாப்பிடல, இது நம்ம சாப்பிடல, அது நம்ம சாப்பிடல. சாலட், பாப்படி சாட்டு, பரோட்டா, நான். இது நான் ட்ரை பண்ணலை. இதெல்லாம் ட்ரை பண்ணியாச்சு. All tried. Nithya papdi chat ரொம்ப பிடிச்சிருக்குன்னு again she took Two times.
ஐயோ.
Enough, Nithya?
Game cancel, cancel, because that rules are not following. Once.
Srini, we will explain the architecture.
Yeah, we will call one person to explain.
Yay! So finally ଆମର ଟ୍ରିପ୍ ସରିଲା। Nitya, say bye to everyone.
Bye.
ତ ସାଙ୍ଗମାନେ, ଫାଇନାଲି ମୁଁ ତ ଆସି ରୁମ୍ରେ ପହଞ୍ଚି ସାରିଲିଣି। ଆଉ ଏଇ ଯେଉଁ ଦୁଇଟା ଗିଫ୍ଟ ମୋତେ ଆଜି ମିଳିଥିଲା ଟିମ୍ ଆଉଟିଂରେ, ଏଇଟା ଏଥିପାଇଁ କି ଆମ ଟିମ୍ ଜିତିଥିଲା। ଆକ୍ଚୁଆଲି ଆମର ବହୁତ ସାରା ଇନଡୋର୍ ଗେମ୍ସ, ଆଉଟଡୋର୍ ଗେମ୍ସ ସବୁ ହେଇଥିଲା, ଯେଉଁଥିପାଇଁ ଆମ ଟିମ୍ ଦୁଇ ଦୁଇ ଥର ଜିତିଥିଲା। ଯେଉଁଥିରେ ମୋତେ ଏଇ ଗିଫ୍ଟ ଗୋଟେ ଆଉ ଏଇ ଗିଫ୍ଟ ଗୋଟେ ମିଳିଛି। ତ ଚାଲନ୍ତୁ ଏଟାକୁ ଓପନ୍ କରିକି ଦେଖିବା କି ଏଥିରେ କ'ଣ କ'ଣ ମିଳିଛି। ଖୋଲିଗଲା। ଓକେ, ବଡ଼ଟାର ମୋତେ ମିଳିଛି ଗୋଟେ ଟିଫିନ୍ ବକ୍ସ। ତ ଦେଖିପାରୁଥିବେ, ଏଇଟା ବଡ଼ ଟିଫିନ୍ ବକ୍ସ। ତା ଭିତରେ ସାଇଡ଼୍ ଡିଶ୍ ନେଇକି ଯିବା ପାଇଁ ଗୋଟେ ଛୋଟ ବକ୍ସ ବି ଦେଇଛନ୍ତି ହ୍ୱାଇଟ୍ କଲର୍ର। ମୁଁ ଏଇଟା ଆକ୍ଚୁଆଲି ଖୋଲୁନାହିଁ, ବଟ୍ ଦେଖିପାରୁଥିବେ, ଗୋଟେ ଛୋଟ ବକ୍ସ ବି ମିଳିଛି। ତ ଏଇଟା ମୋ ଲଞ୍ଚ ବକ୍ସ ପାଇଁ କାମକୁ ଆସିବ। ବଢ଼ିଆ ହେଇଛି, ଷ୍ଟାଇଲିଶ ଲାଗୁଛି ବକ୍ସଟା, ନାଇସ୍। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଗିଫ୍ଟ ମୋତେ କ'ଣ ମିଳିଛି। ଓ, ସେକେଣ୍ଡ ଗିଫ୍ଟରେ ବି ଅଗେନ୍ ମୋ ପାଇଁ ଗୋଟେ ବକ୍ସ, ବଟ୍ ଏଇଟା ହେଉଛି ଗ୍ଲାସ୍ର, ଦେଖିପାରୁଥିବେ, କାଚର ବକ୍ସ। ତ ଅଲରେଡ଼ି I think ୟା ପୂର୍ବ ଥରକର ବି ମୁଁ ଗୋଟେ କମ୍ପିଟିସନ୍ରେ ଭାଗ ନେଇଥିଲି, ସେଥିରେ ବି ମୋତେ ଏଇ କାଚ ବକ୍ସ ଗୋଟେ ମିଳିଥିଲା। ତ ଏବେ ମୋ ପାଖରେ ଦୁଇ ଦୁଇଟା କାଚ ବକ୍ସ ହେଇଗଲା। ଏଇ କାଚ ବକ୍ସଟା ମୋତେ ବେଶୀ ଭଲ ଲାଗେ, କାହିଁକିନା ଏଇଟା କ୍ଲାସିସା ଦେଖାଯାଏ ନା, ରୟାଲ୍ ବାଲା ଫିଲ୍ ଦିଏ। ଯାହା ବି ମାନେ ଆମେ କଲରଫୁଲ୍ ସେ ଯେତେବେଳେ ବି ଆମେ ଭେଜିଟେବଲ୍ସ କାଟିକି ତା ଦେହରେ ଭଜା କି କିଛି ଗୋଟେ, ଫର୍ ଏକ୍ଜାମ୍ପଲ୍ ଭେଜିଟେବଲ୍ ବିରିୟାନୀ ଆମେ କରିକି ନେଇକି ଯିବା, ତାହେଲେ ଏଠି ସବୁ କଲରଫୁଲ୍ ସା ଦେଖାଯିବ, ଭଲ ଲାଗେ। ତ ଫାଇନାଲି ମୋତେ ଏଇଟା ଗୋଟେ ପ୍ରାଇଜ୍ ମିଳିଥିଲା ଆଉ ଏଇଟା ଗୋଟେ, ମାନେ ଦୁଇ ଦୁଇଟା ଗିଫ୍ଟ ମିଳିଥିଲା ଆଜ୍ଞା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ପୁରା ଭ୍ଲଗ୍, ମାନେ ଟିମ୍ ଆଉଟିଂକୁ ଆମେ ଯାଇଥିନୁ, କ'ଣ କ'ଣ ସବୁ ଏନ୍ଜୟ କନୁ। ସୋ ପ୍ରୋବାବ୍ଲି ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକିଟା କ୍ଲିପ୍ ନେଇଛି।
ଆଉ କିଛିଟା ଜାଗାରେ ମୁଁ କ୍ଲିପ୍ ମିସ୍ କରିଦେଇଛି, ଏଥିପାଇଁ କି ଅଫକୋର୍ସ ଏଠି ସମସ୍ତେ ଥିଲେ ଆଉ ମୁଁ ଚାହୁଁନଥିଲି କି ମୋ ପାଇଁ କାହା ପ୍ରାଇଭେସି ଖରାପ ହଉ। ତ ସେଥିପାଇଁ ମୋ ଦ୍ୱାରା ଯେତିକି ବି କ୍ଲିପ୍ ନେଇ ହେବା ଦରକାର, ସେତିକି ମୁଁ ନେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଅଫକୋର୍ସ ଯେଉଁମାନେ ବି ମହାବଲିପୁରମରେ ରହୁଛନ୍ତି ବା ଚେନ୍ନାଇରେ ରହୁଛନ୍ତି, ଅଫକୋର୍ସ ଏଇ ଚ୍ୟାରିଏଟ୍ ରିସୋର୍ଟ ଯାଇକି ଭିଜିଟ୍ କରିପାରିବେ ଫ୍ୟାମିଲି ସହ। ବାସ୍, ଆଜିକା ବ୍ଲଗ୍ ବାସ୍ ଏତିକି। ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, so please do like, share and subscribe. ଆଉ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।